ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ବିନା ଜଳରେ ଦୁବ ବି କଅଁଳିବା ସମ୍ଭବପର ନୁହେଁ। ଜଳ ଅଛି ମାନେ ଜୀବନ ଅଛି। କିନ୍ତୁ ଆଜି ବି ଲୋକେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସୁଧା ଯୋଜନା ମାଧ୍ୟମରେ ସରକାର ଗାଁକୁ ଗାଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ଏମିତି କିଛି ଗାଁ ଅଛି ଯେଉଁଠି ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଛି। ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ବିକାଶମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତ ନିର୍ବାଚନ ତ ସରିଲା, ହେଲେ ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତରେ ଏବେ ବି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଖରାଦିନ ଆସିଲେ ଲୋକଙ୍କ କଷ୍ଟ ନ କହିବା ହିଁ ଭଲ, କାରଣ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ 2.5 ବର୍ଷ ହେଲା ତ ମନ୍ତ୍ରୀ ହେଲେଣି, ଗାଁରେ ତ କୌଣସି ଡାକ୍ତର ସୁବିଧା ନାହିଁ, କୌଣସି ପ୍ରକାର ପାଣିର ସୁବିଧା ନାହିଁ, କୌଣସି ପ୍ରକାର ରାସ୍ତାର ସୁବିଧା ନାହିଁ। ଆଉ ତାପରେ ଯେଉଁ ବାରିଆଡ଼େ ଟ୍ୟୁବୱେଲ୍ ପାଣି, ଆମର ଆଇରନ୍ ପାଣିକି ଫିଲ୍ଟର କରି ପିଉଛନ୍ତି। କେତେ ଦିନ ଏମିତି ଚଳିବ? କେତେ ଦିନ ଏମିତି ରାଜନୀତି ଚାଲିଥିବ? କେତେ ଦିନ? ମନ୍ତ୍ରୀ ଆସି 2.5 ବର୍ଷ ହେଲାଣି, ଆହୁରି 2.5 ବର୍ଷରେ କ'ଣ କରିବେ କ'ଣ ନାହିଁ ଆମେ ସେଇଟା କହିପାରୁନୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ପ୍ରକାର ହଇରାଣ ଅଛୁ, ଖରାଦିନ ବୋଧେ କେହି ଜଣ ପାଣି ସକାଶେ ହାର୍ଟ ଚୋକ୍ ହେଇକିରି ତାଙ୍କର ଡେଡ଼୍ ବଡ଼ି ମେଡ଼ିକାଲରେ ପଡ଼ିବ।
କିଲୋମିଟର ଦୂରରୁ ଯାଇ ପାଣି ଆଣିକିରି ଆଉଛୁ। ଭାତ ବସେଇବାକୁ ପାଣି ନାହିଁ ନା ଆଡ଼େ ପିଇବାକୁ ପାଣି ନାହିଁ। 5 କିଲୋମିଟର ଦୂରରୁ।
ପିଇବା ପାଣି ପାଇଁ ନଳକୂପ ନିକଟରେ ଲାଗୁଛି ଲମ୍ବା ଲାଇନ୍। ଦୀର୍ଘ ସମୟ ଅପେକ୍ଷା ପରେ ମିଳୁଛି ପାଣି। ବିଶ୍ୱ ଜଳ ଦିବସ ଆସିଲେ ଅନେକ ନେତା ମନ୍ତ୍ରୀ ଚର୍ଚ୍ଚା ଆଲୋଚନା କରନ୍ତି, ହେଲେ ଖୋଦ୍ ରାଜ୍ୟ କ୍ରୀଡ଼ାମନ୍ତ୍ରୀଙ୍କ ନିଜ ବ୍ଲକରେ ପାନୀୟ ଜଳର ସମସ୍ୟା ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପାଇଁ ବ୍ୟବସ୍ଥା ହେଉଥିଲେ ମଧ୍ୟ ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଦୂର ହୋଇପାରୁନାହିଁ। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟମ ବିଶ୍ୱାଳଙ୍କ ରିପୋର୍ଟ, A1 Odia.